ଜୟ ଜଗନ୍ନାଥ, ଜାନକୀ ବଲ୍ଲଭ ଜୟ ସୀତାରାମ। ଆଜି ହେଉଛନ୍ତି ସୀତା ନବମୀ, ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମା ସୀତା ଆବିର୍ଭାବ ହୋଇଥିଲେ। ମା ସୀତା ହିଁ କାରଣ ଥିଲେ ରାବଣ ବଦ୍ଧର। କାରଣ ଆପଣ ସମସ୍ତେ ଜାଣିଛନ୍ତି ପୁରାଣର ପ୍ରମାଣ, ବେଦମତୀଙ୍କର ତପସ୍ୟାକୁ ଭଗ୍ନ କରି ଯେତେବେଳେ ରାବଣ ତାଙ୍କୁ ବିବାହ କରିବାକୁ ଇଚ୍ଛା କରିଛି, ବେଦମତୀ ଋଷିଙ୍କର କନ୍ୟା ଥିଲେ। ବେଦମତୀ ବହୁତ ଅପୂର୍ବ ସୁନ୍ଦରୀ ଥିଲେ। ତେଣୁ ତପସ୍ୱୀ ଯେତେବେଳେ ପ୍ରତ୍ୟାଖ୍ୟାନ କରିଛନ୍ତି ବେଦମତୀ, ରାବଣ ରାଗିକିରି ତାର କେଶକୁ ଧରିଛନ୍ତି। ଆଉ ବେଦମତୀ ତାଙ୍କ ନିଜର କେଶକୁ କାଟି ଦେଇଛନ୍ତି। ରାବଣ ହାତରେ କେବଳ କେଶ ରହିଛି ବେଦମତୀଙ୍କର। ଆଉ ବେଦମତୀ କହିଛନ୍ତି, ଏଇ କେଶ ହିଁ ତୋର ରକ୍ତ ଶୋଷିବ, ଏଇ କେଶ ହିଁ ତୋର ବଦ୍ଧର କାରଣ ହେବ। ରାବଣ ଅଟ୍ଟହାସ୍ୟ କରି, ହଁ, ଯଦି ଏ କେଶ ହେଉଛି ରକ୍ତ ଶୋଷିବ, ତାହେଲେ ଏ କେଶକୁ ମୁନି ଋଷିମାନଙ୍କ ରକ୍ତ ଦେବା। ତେଣୁ ମୁନି ଋଷିମାନଙ୍କ ଯେତେବେଳେ ତପସ୍ୟାର ମୁନି ଋଷିମାନେ ତପସ୍ୟା କରୁଥିଲେ, ସେମାନଙ୍କୁ ଆଣି ସେମାନଙ୍କର ହାତ କାଟିକିରି ଗୋଟେ ମାଠିଆ ଭିତରେ ବେଦମତୀଙ୍କର କେଶକୁ ପୂରେଇ ଦେଇଛି, ଆଉ ମୁନି ଋଷିମାନଙ୍କର ହାତର ରକ୍ତକୁ ତା ଦେହରେ ସେ ଢାଳି ଦେଇଛି। ତେଣୁ ସେଇ ଯେଉଁ ମଟକା ଭିତରେ ବା ମାଠିଆ ଭିତରେ ବେଦମତୀଙ୍କର କେଶ ଆଉ ମୁନି ଋଷିମାନଙ୍କର ତପସ୍ୟାର ଯେଉଁ ରକ୍ତ ଥିଲା, ତାକୁ ନେଇକି କେଉଁଠି ପୋତିବେ, କେଉଁ ଜାଗାରେ ରଖିବେ ବୋଲି ଭାବିଛନ୍ତି। ପୃଥିବୀ ପୃଷ୍ଠରେ ଏମିତି ଗୋଟେ ଜାଗା ସେତେବେଳେ ମିଳିଲାନି। କେବଳ ରାଜଶ୍ରୀ ଜନକଙ୍କର ମିଥିଳାର ପ୍ରଦେଶ ହିଁ ଏକମାତ୍ର ପ୍ରଦେଶ ଥିଲା। କାରଣ କ'ଣ? କାରଣ ଏ ରାଜଶ୍ରୀଙ୍କର, କାରଣ ଏ ଏକାଧାରରେ ରାଜା ଥିଲେ, ଋଷି ଥିଲେ, ତପସ୍ୟାରତ ଥିଲେ, ଅଷ୍ଟବକ୍ରଙ୍କ ଥର ବ୍ରହ୍ମଜ୍ଞାନ ସେ ପ୍ରାପ୍ତ ହୋଇଥିଲେ। ଗୋଟେ ବ୍ରହ୍ମଜ୍ଞାନୀ ହିଁ ସବୁ ଭାର ସମ୍ଭାଳି ପାରିବ। ତେଣୁ ନେଇକିରି ମିଥିଳାର ବିଲ ଯେଉଁଟା କହନ୍ତି ଚାଷ କରେ, ତା ଭିତରେ ସେ ମଟକା ବା ମାଠିଆକୁ ପୋତା ହେଇଥିଲା, ଯେଉଁଥିରେ ବେଦମତୀଙ୍କର କେଶ ଆଉ ରକ୍ତ, ମୁନି ଋଷିମାନଙ୍କର ରକ୍ତ ଥିଲା। ରାଜଶ୍ରୀ ଜନକ ଯେତେବେଳେ ହଳ କରୁଥିଲେ, ସେ ହଳ ଲଙ୍ଗଳର ମୁନ ବାଜି ଯେତେବେଳେ ଜଣାପଡ଼ିଲା ମା ଆଜିର ଦିନରେ ବୈଶାଖ ଶୁକ୍ଳ ନବମୀ ତିଥିରେ ମାଙ୍କର ଆବିର୍ଭାବ ହେଇଛନ୍ତି। ଇଏ ତ ଗଲା ପୁରାଣ ବର୍ଣ୍ଣିତ ପ୍ରମାଣ। ମା ସୀତା ନଥିଲେ ରାମାୟଣ ମଧ୍ୟ ହେଇନଥାନ୍ତା। ମା ସୀତା ହିଁ କାରଣ ଥିଲେ ରାମାୟଣର। ଯେଉଁ ଶିବଧନୁ କଥା କୁହାହେଇଛି, ମା ସୀତା ଖେଳ ଖେଳରେ ତାକୁ ଉଠେଇ ଦେଉଥିଲେ। ଯେ ଶିବଧନୁ ଭାଙ୍ଗିକିରି ରାମ ବିବାହ କରିଛନ୍ତି, ଯେତେବେଳେ ମାଙ୍କୁ 6 ବର୍ଷ ହେଇଥିଲା, ମା ସୀତାଙ୍କୁ 6 ବର୍ଷ ହେଇଥିଲା, ସେ ଘରର ସମସ୍ତ କାର୍ଯ୍ୟ କରୁଥିଲେ। ଘର ଓଳେଇଲା ବେଳେ ସେ ଶିବଧନୁକୁ ଏମିତି ହାତରେ ଫୁଲ ଭଳିଆ ଉଠେଇ ଦେଉଥିଲେ, ସଫା କରୁଥିଲେ, ପୁଣି ରଖି ଦେଉଥିଲେ। ସେଇଥି ଯୋଗୁଁ ରାଜଋଷି ଜନକ ପ୍ରତିଜ୍ଞା କରିଥିଲେ, ମୋ ଝିଅଠାରୁ ଯିଏ ବଳବାନ ହେବ, ଯିଏ ଜାନକୀ ଠାରୁ ବଳବାନ ହେବ, ମୁଁ ତାକୁ ମୋ କନ୍ୟାକୁ ଦାନ ଦେବି। ତାପରେ ତ ସ୍ୱୟଂବର ହେଲା। କୌଶଲ୍ୟାନନ୍ଦନ ରଘୁବୀର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଭଗବାନ ସୀତାଙ୍କୁ ବରଣ କରିଛନ୍ତି। କିନ୍ତୁ ଆଜି ଆମେ ଜାଣିବା ରାଜା ଜନକଙ୍କର ହଳ ପଛରେ କ'ଣ ତତ୍ତ୍ୱ ରହିଛି। ଇଏ ଶରୀର ହେଉଛି ମିଥିଳା, ଇଏ ଶରୀର ହେଉଛି କ୍ଷେତ୍ର। ୟାକୁ ଆମେ ଚାଷ କରିବାକୁ ପଡ଼ିବ, ଚଷିବାକୁ ପଡ଼ିବ, ହଳ ଚଲେଇବାକୁ ପଡ଼ିବ। କୋଉ ହଳ? ଇଏ ଶ୍ୱାସରୂପୀ ହଳ ମାଧ୍ୟମରେ ଆମକୁ ପ୍ରାଣାୟାମ କରିବାକୁ ପଡ଼ିବ, ଯୋଗାଭ୍ୟାସ କରିବାକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ। ତାହେଲେ ଯାଇ ମହାଲକ୍ଷ୍ମୀଙ୍କର ପ୍ରକଟ ହେବ। ଜୀବନରେ କିଛି ଅଭାବ ରହିବ ନାହିଁ। ଏ ଶରୀର ହେଉଛନ୍ତି ମିଥିଳା, ଏ ଶରୀର ହେଉଛି କ୍ଷେତ୍ର। ଏଠି ହଳ କରିବା ପାଇଁ ପଡ଼ିବ, ଚଷିବାକୁ ପାଇଁ ପଡ଼ିବ ଏ କ୍ଷେତ୍ରକୁ। ତାହେଲେ ମହାଲକ୍ଷ୍ମୀଙ୍କର ପ୍ରାଦୁର୍ଭାବ ହେବ, ମା ସୀତା ଆବିର୍ଭାବ ହେବେ। ଆଉ ମା ସୀତା ଆବିର୍ଭାବ ହେଲେ ହିଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ ରୂପୀ ରାବଣ ବଦ୍ଧ ହେବ ରାମଙ୍କ ଦ୍ୱାରା, ଆତ୍ମରୂପୀ ରାମ, ଆତ୍ମରୂପୀ ରାମଙ୍କ ଦ୍ୱାରା ରାବଣ ବଦ୍ଧ ହେବେ। କେତେବେଳେ? ଯେତେବେଳେ ଶକ୍ତି ଯୋଗମାୟା ଯୋଗଶକ୍ତି ଶରୀରରେ ଉତ୍ପନ୍ନ ହେବ, ଆତ୍ମା ସହିତ ଶକ୍ତିଯୁକ୍ତ ହେବେ। ଆତ୍ମଶକ୍ତି ଦ୍ୱାରା ହିଁ ଆମକୁ ଜ୍ଞାନ ପ୍ରାପ୍ତ ହେଇପାରିବ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରୂପୀ ରାବଣର ବଦ୍ଧ ହୋଇପାରିବ। ତେଣୁ ଆଉ ଥରେ କହିବା, ବୈଶାଖ ଶୁକ୍ଳ ପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାହେଉଥିଲା। ସେଇଦିନ ଆମର କୃଷକ ଭାଇମାନେ ମୁଠି ଅନୁକୂଳ କରିଥିଲେ। ଆଜି ସୀତା ନବମୀ, ବୈଶାଖ ଶୁକ୍ଳ ନବମୀ ତିଥିରେ ରାଜା ଜନକ ହଳ କରୁଥିଲା ସମୟରେ ମା ସୀତାଙ୍କର ଆବିର୍ଭାବ ହୋଇଛନ୍ତି। ମନେ ରଖିବା, ଇଏ ଗୋଟେ ସନ୍ଦେଶ। ଯେତେ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକଟି ଭାରତୀୟ ନିଜର ମାଟି ସହିତ ସଂଶ୍ଳିଷ୍ଟ ନ ହେଇଛି, ଲକ୍ଷ୍ମୀଙ୍କର କୃପା ତା ଉପରେ ପଡ଼ିବ ନାହିଁ। ଆମେ ଯେଉଁଠି ଥାଆନ୍ତୁ, ଯାହା ବି କରନ୍ତୁ ନା କାହିଁକି, ବୃକ୍ଷରୋପଣ କରିବାକୁ ପଡ଼ିବ, ମାଟିକି ଚାଷ କରିବାକୁ ପଡ଼ିବ, କେମିକାଲ ଫ୍ରି କରିବାକୁ ପଡ଼ିବ। ଚାଷ ନ କଲେ ଏମିତି ସମୟ ଆସିବ ଲକ୍ଷ୍ମୀ ଛାଡ଼ିଯିବେ। ଚାଷ କଲେ ଲକ୍ଷ୍ମୀ ଘରେ ଘରେ ଆସିବେ। ସୀତା ନବମୀରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ୟାର ତତ୍ତ୍ୱକୁ ଜାଣିବା ଆଉ ମା ସୀତାଙ୍କର ଚରିତ୍ରକୁ, ମା ସୀତାଙ୍କର ତ୍ୟାଗକୁ, ମା ସୀତାଙ୍କର ଯଶକୁ ଆମେ ମନେ ପକେଇବା। ଜୟ ଜଗନ୍ନାଥ।